ନମସ୍କାର, ଶୁଭ ସକାଳ। ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ଶିଖା ଶତପଥୀ ଆପଣଙ୍କୁ ଆମ ସୂର୍ଯ୍ୟୋଦୟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନବ ସମାଜ ନିଜର ଦୈନନ୍ଦିନ ଜୀବନକୁ ବିଳାସ ବ୍ୟସନରେ ଅତିବାହିତ କରିବା ନିମିତ୍ତ ବୃକ୍ଷକୁ ବିନାଶ କରି ରଙ୍ଗୀନ ସବୁଜ ପୃଥିବୀକୁ ରଙ୍ଗହୀନ କରି ସର୍ବଶାନ୍ତ କରିଛି। ଏହାର ପ୍ରତିକାର ତଥା ପରିବର୍ତ୍ତନ ସ୍ୱରୂପ ଉକ୍ତ କବିତାଟି ଆପଣଙ୍କ ନିକଟରେ ଆବୃତ୍ତି କରିବାକୁ ଯାଉଛି। ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣି ନିଜର ବହୁମୂଲ୍ୟ ମତାମତ ପ୍ରଦାନ କରିବେ। କବିତାଟିର ଶୀର୍ଷକ ହେଉଛି ଚାଲ ଆମେ ସବୁଜ ବନିବା। ଲେଖିକା ହେଉଛନ୍ତି କୁସୁମ କୁମାରୀ ପଣ୍ଡା। ଗାଁ ସହରର ପ୍ରକୃତି ଉପମା କାହିଁ ସବୁକିଛି ଗଲାଣି, ନାହିଁ ବୃକ୍ଷମାନ ସବୁଜ ରଙ୍ଗର, ତାପମାନ ବୃଦ୍ଧି ହେଲାଣି। ଗାଁ ସହରରୁ କାଠିକୁଟା ନେଇ ବୃକ୍ଷମାନେ ସବୁ ମଲେଣି, ଲୁଚି ଛପି କାନ୍ଦି ଦେଖୁଛି ସଭିଙ୍କୁ ସବୁଜ ରଙ୍ଗର କାହାଣୀ। ଚାଲ ଆମେ ଏବେ ସବୁଜ ବନିବା, ବୃକ୍ଷକୁ ରୋପିବା ଯାଇ, ଘରେ ଘରେ ସବୁ ସବୁଜ କରିବା, ଆଗକୁ ସମସ୍ୟା ନାହିଁ। ଅମ୍ଳଜାନ ପାଇ ଜୀବନ ଦେଖିବା ସୁସ୍ଥ ପରିବେଶେ ରହି, ସବୁଜ ରଙ୍ଗର ବୃକ୍ଷମାନେ ସତେ ଔଷଧରେ ଭରିଥାଇ। ଚାଲ ଆମେ ଏବେ ସବୁଜ ବନିବା ସବୁଜ ବୃକ୍ଷକୁ ନେଇ, ସବୁଜ ବୃକ୍ଷରେ କି ଗୁଣ ଗାଇବା ନିଅଣ୍ଟ ପଡ଼ିବ କହି। ଥାଇ କୋଠାବାଡ଼ି ନାହିଁ ଜୀବନଟା କି ଯଶ ପାଇବା ତହୁଁ, ଚାଲ ଆମେ ସବୁ ସବୁଜ ବନିବା ବୃକ୍ଷ ଅଭିଯାନ ପାଇଁ। ଚାଲ ଆମେ ସବୁ ସବୁଜ ବନିବା ବୃକ୍ଷ ଅଭିଯାନ ପାଇଁ। ଧନ୍ୟବାଦ।